ଆଜିର ଭିଡ଼ିଓରେ ଜାଣିବା ରକ୍ ସଲ୍ଟ ବା ଯେଉଁଟା ଓଡ଼ିଆରେ କହିଥାଉ ପଥର ଲୁଣ, ବା ଯେଉଁଟାକି ଦେଖନ୍ତୁ ଏଇଠି କୁହାଯାଇଥାଏ, ହିନ୍ଦୀରେ ସେନ୍ଧା ନମକ କୁହାଯାଇଥାଏ। ତ ଜାଣିବା ଏ ଭିଡ଼ିଓରେ ୟାର ଡିଟେଲ୍ ଜାଣିବା, ୟାର ଖାଇବା ଦ୍ୱାରା କ'ଣ ଭଲ ବେନିଫିଟ୍ ଆସିଥାଏ, ଆମ ଦେହ ଉପରେ କ'ଣ ଭଲ ପ୍ରଭାବ ପକାଇଥାଏ, ଆଉ ୟାର ମାର୍କେଟିଂ ପ୍ରାଇସ୍ କେତେ କ'ଣ ରହୁଛି, ଆଉ ଏ ବ୍ରାଣ୍ଡ କିଛି ର ଗୋଟେ ରିଭ୍ୟୁ ଜାଣିବା ଏ ଭିଡ଼ିଓରେ। ଏଇଟା କିଛି ପେଡ୍ ପ୍ରମୋସନ୍ ନୁହଁ। ଯଦି ଚ୍ୟାନେଲ୍ ଟିକେ ଜୁନା ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା। ତ ଦେଖନ୍ତୁ, ଏଇଟା ହେଉଛି ଗୋଟେ ରକ୍ ସଲ୍ଟ, ଯେଉଁଟାକି 1 କିଲୋ ପ୍ୟାକେଟ୍ ହେଇଥାଏ, ଯେଉଁଟା ମାର୍କେଟିଂ ପ୍ରାଇସ୍ ଯେଉଁଟା ଅଛି 99 ରୁପିଜ୍। ଏଇଟା କିନ୍ତୁ ଅଫର୍ରେ ମିଳିଥିଲା ସେ ଯେଉଁଟା ଯଦି ଆପଣ ଅନଲାଇନ୍ରେ କିଣୁଛନ୍ତି, ତ ଏଇଟା 50% ଡିସକାଉଣ୍ଟ ଥାଏ। ତ ଏଇଟା ଦେଖନ୍ତୁ, ଏଇଟା ପ୍ୟାକେଜ୍ ମାର୍କେଟେଡ଼ ବାଇ ଟ୍ରେଡ୍ ମ୍ୟାକ୍ସ ଯେଉଁ ଏଣ୍ଟରପ୍ରାଇଜେସ୍ ଦ୍ୱାରା ଏଇଟା ଯେଉଁଟାକି ପ୍ୟାକିଂ କରାଯାଇଥାଏ। ତ ଦେଖିବା ଯଦି ଏଇଟା ଦେଖନ୍ତୁ, Himalayan pink salt is unrefined, 100% natural and pure salt। ମାନେ ଅନରିଫାଇଣ୍ଡ ଯେଉଁଟା ଅଛି, ଦେଖନ୍ତୁ, ଯେଉଁଟା ଯେତେ ଫାଇନ୍ ରହୁଥିବ ତ ତାର କ୍ୱାଲିଟି ମାନେ ଦେହ ପାଇଁ ଆମ ସେତେ ଖରାପ ଇଫେକ୍ଟ ପଡ଼ୁଥିବ। କାହିଁକି କହିଲେ, ଯେତେବେଳେ ଦେଖନ୍ତୁ ଆମେ ଯଦି ଗହମ ଖାଉଛେ, ଗହମରୁ ଅଟା ତିଆରି ହୁଏ, ଅଟାରୁ ସୁଜି ମଧ୍ୟ ହେଇଥାଏ। ସୁଜି ତାପରେ ଗହମରୁ ହିଁ ପୁରା ଫାଇନ୍ ଯଦି କରିବେ ତ ସେଇଟା ମଇଦା ତିଆରି ହେଇଥାଏ, ଯେଉଁଟାକି ମଇଦା ଦେଖି ମାନେ ଶୁଣିଥିବେ ବି, ଡକ୍ଟରମାନେ ବି ମନା କରନ୍ତି କି ମଇଦା ଖାଇବା ଦ୍ୱାରା ଆମ ଦେହ ଉପରେ ଖରାପ ଇଫେକ୍ଟ ପଡ଼ିଥାଏ। ତ ସେଇଟା ତ ଛାଡ଼ନ୍ତୁ। ତ ଏଇଟା ଲୁଣ ବିଷୟରେ ଜାଣିବା, ଯେଉଁଟା ରକ୍ ସଲ୍ଟ। ତ ଏଇଟା ଖାଇ ଏଇଟା ବ୍ରାଉନ୍ କଲର୍ ହେଇଥାଏ। ଏଇଟା ଖାଇବା ଦ୍ୱାରା ଯେଉଁଟା ହେଇଥାଏ କି ଆପଣ ଆଉ ଯେଉଁ ଆମର ଇମ୍ୟୁନିଟି ବୁଷ୍ଟ ହେଇଥାଏ, ଯେଉଁଟାକି ଯାହାର ଯଦି ବିପି ହାଇ ରହୁଛି, ତ ସେ ଯଦି ଖାଉଛନ୍ତି ତ ଏଇଟା ବିପି କଣ୍ଟ୍ରୋଲ କରିଥାଏ। ଆଉ ତା ସହିତ ଏଇଟା ଷ୍ଟାମିନା ମଧ୍ୟ ବଢ଼ିଥାଏ, ଯେହେତୁ ଏଠି ଯେଉଁଟା ମିନେରାଲ୍ସ ଅଛି। ଯଦି ମିନେରାଲ୍ସ ଦେଖିବା ଯଦି, ଦେଖନ୍ତୁ ଏଇଠି ଅଛି ଆମେ ଯେଉଁ ସୋଡ଼ିୟମ୍ ଅଛି, ତାପରେ ପୋଟାସିୟମ୍ ଅଛି, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍ ମଧ୍ୟ ଏଇଠି ଅଛି। ତ ସେଇଥିପାଇଁ ଏଇଟା ଖାଇବା ଦ୍ୱାରା ଆମର ଯେଉଁଟା ଯଦି ଯାହାର ଯଦି ମ୍ୟାଗ୍ନେସିୟମ୍ ଡେଫିସିଏନ୍ସିରୁ ଯଦି ମାଇଗ୍ରେନ୍ ରହୁଛି, ତ ସେଇଟା ମଧ୍ୟ ଭଲ ହେଇଥାଏ। ଆଉ ତା ସହିତ କ'ଣ ହେଇଥାଏ, ଯଦି ଆପଣଙ୍କ ଯେଉଁ ଯଦି ବାତ ପିତ୍ତ କଫକୁ ଏଇଟା ବାଲାନ୍ସ କରିବାରେ ଏଇ ଲୁଣଟି ଆମକୁ ସହାୟତା, ଯେଉଁଟାକି ବାଲାନ୍ସ କରିବାରେ ସାହାଯ୍ୟ କରିଥାଏ। ଆଉ ଯଦି ଆପଣ ଯଦି ଡାଇଜେସନ୍ ଠିକ୍ସେ ହେଉନି, ତ ଏଇଟା ଡାଇଜେସନ୍ ପ୍ରକ୍ରିୟାକୁ ଠିକ୍ କରିବା ପାଇଁ ଆଉ ଭୋକ ବଢ଼େଇବାରେ ମଧ୍ୟ ଏଇ ଲୁଣଟି ସାହାଯ୍ୟ କରିଥାଏ। ଯଦି ଆପଣ ଯଦି ଏଇଟା ହାର୍ଟ ପାଇଁ ମଧ୍ୟ ଭଲ, ୟାର ଫଙ୍କସନିଂ, ହାର୍ଟ ଫଙ୍କସନିଂ ପାଇଁ ମଧ୍ୟ ଏଇଟା ଯେଉଁଟା ଲୁଣ, ଏ ଯେଉଁ ଆମର ରକ୍ ସଲ୍ଟ ଭଲ କାମ ଦେଇଥାଏ। ତ ତା ସହିତ ଏଇଟା ଯଦି ଆମେ ଦେଖିବା, ଯଦି ଆପଣଙ୍କ ୟାର ଯଦି ଆମେ ଭିତରେ ଦେଖିବା ତ କେମିତି ଦେଖାଯାଉଛି, ତ ସେଇଟା ଦେଖିବା ଚାଲନ୍ତୁ। ମେନଲି ଏଇଟା ଆପଣ ସାଲାଡ଼ ସହିତ ମିଶେଇକି ଖାଇପାରିବେ କି ଆପଣ ଡେଲି ଲାଇଫ୍ରେ ଏଇଟା ମାନେ ୟୁଜ୍ କରିପାରିବେ। ଯେହେତୁ ଆପଣ ଯଦି ଧଳା ନମକ ଖାଉଛନ୍ତି, ତା ବଦଳରେ ଏଇ ଲୁଣକୁ ଏଇଟା ଆପଣ ୟୁଜ୍ କରିପାରିବେ। ଏଇଟା ମେନଲି ଆମ ଯେଉଁ ଦେଖନ୍ତୁ, ଏଇଟା ପାକିସ୍ତାନରେ ବି ମିଳିଥାଏ ଆଉ ଇଣ୍ଡିଆରେ ମଧ୍ୟ ମିଳିଥାଏ। କିନ୍ତୁ ପାକିସ୍ତାନରେ ୟାର ମାନେ ଯେଉଁ ପଥର ଟାଇପ୍ର ଲୁଣ ଦେଖିବାକୁ ମିଳିଥାଏ। ତ ସେଇଟାକୁ ଏଇଟା ଗ୍ରାଇଣ୍ଡିଙ୍ଗ କରିକି ଏଇଟା ପ୍ରୋସେସିଂ ସାହାଯ୍ୟରେ ଯେଉଁଟାକି ଏଇଟା ବାହାର କରାଯାଇଥାଏ। ଏ ଲୁଣ ଦେଖିବାକୁ ଦେଖନ୍ତୁ, ହ୍ୱାଇଟ୍ ଆଉ ବ୍ରାଉନ୍ ଏମିତି ମିକ୍ସ କଲର୍ର ଆସିଥାଏ। ଆଉ ଗୋଟେ ଗୋଟେ ଦେଖିଥାଏ ବ୍ଲାକ୍, ପୁରା ବ୍ଲାକ୍ ଦେଖାଯାଇଥାଏ। କିନ୍ତୁ ଏଇଟା ନର୍ମାଲି ଏମିତି ଆଉ ଟେଷ୍ଟ ସେମିତି ହିଁ ରୁହେ, ନର୍ମାଲ ଲୁଣ ପରି ହିଁ ଟେଷ୍ଟ ଥାଏ। ୟାର କିଛି ସ୍ମେଲ୍ ମଧ୍ୟ ନାଇଥାଏ, ଓଡ଼ରଲେସ୍ ହେଇଥାଏ ଏଇଟା। ଆଉ ତାପରେ ଏଇଟା ଯେମିତି ଆଉ ଗୋଟେ ଦେଖିଥିବେ, ଆଉ ଗୋଟେ ସେନ୍ଧା ନମକ ଦେଖିଥିବେ, ଯଦି ବ୍ଲାକ୍ ସଲ୍ଟ ଗୋଟେ ଦେଖିଥିବେ, ତାର ଭଲ ଏ ଯେଉଁ ସ୍ମେଲ୍ ଆସିଥାଏ। କାହା ମାନେ କିଛି କିଛି ଲୋକଙ୍କୁ ପସନ୍ଦ ହେଇଥାଏ, କିଛି ଲୋକଙ୍କୁ ପସନ୍ଦ ମଧ୍ୟ ନ ହେଇଥାଏ ତାର ସ୍ମେଲ୍ ଗୁଡ଼ିଏ। ତ ବହୁତ ଟିକେ ବ୍ୟାଡ଼୍ ଓଡ଼ରର ସ୍ମେଲ୍ ଆସିଥାଏ। କିନ୍ତୁ ଏଇଟା ଖାଇବା ଦ୍ୱାରା ଏଇଟା କିଛି ଏମିତିଆ ସ୍ମେଲ୍ ଆସିନଥାଏ। ଆଉ ନର୍ମାଲି ଯଦି ଆପଣ ଯଦି ହ୍ୱାଇଟ୍ ନମକ ଯଦି ଲୁଣ ଯଦି ଖାଉଛନ୍ତି, ଧଳା ଲୁଣ, ତ ଠିକ୍ ସେମିତି ହିଁ ଥାଏ। ଖାଲି ଏଇଟା ଏତିକି ଯେ ଏଇଟା ହେଉଛି ରକ୍ ସଲ୍ଟ ଆଉ ସେଇଟା ହେଉଛି ଏମିତି ସି ସଲ୍ଟ। ତ ଦୁଇଟା ଭିତରେ ଡିଫରେନ୍ସ। କିନ୍ତୁ ସେଇଟା ଯଦି ବେଶୀ ଖାଉଛନ୍ତି ତ ଆପଣଙ୍କର ଯେଉଁ ବ୍ଲଡ଼ ପ୍ରେସର ହାଇ ହେବାର ଚାନ୍ସ ବଢ଼ିଯାଇଥାଏ। ତ ସେଇଥିପାଇଁ ଦେଖିବେ ଡକ୍ଟର ମନା କରିଥାନ୍ତି କି ଯାହାର ଯଦି ବ୍ଲଡ଼ ପ୍ରେସର ଅଧିକା ରହୁଛି, ତ ତାକୁ କମ୍ ମାନେ ଲୁଣ ପୁରା କଣ୍ଟ୍ରୋଲ କରିବାକୁ କୁହନ୍ତି। ମାନେ ଯେତେ କମ୍ ପରିମାଣରେ ଖାଇବେ ତ ସେତିକି କି ଆପଣଙ୍କ ଦେହ ପାଇଁ ମଧ୍ୟ ଭଲ ଆଉ ବ୍ଲଡ଼ ପ୍ରେସର ଲୋ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଆଉ ଇଏ ଏଇଟା ଦେଖନ୍ତୁ, ଏଇଟା କେତେ ମାନେ ଏଇଟା ଯେଉଁଟା ମାଉଣ୍ଟେନ୍ 84 ନାଁରେ ଯେଉଁଟାକି ଏଇ ସଲ୍ଟଟା ବିକ୍ରି ହେଇଥାଏ। ତ ଦେଖିବା ଯଦି ଦେଖନ୍ତୁ, ଏଇଟା ମାନେ ଆମ ଅଲ୍ ଓଭର୍ ଇଣ୍ଡିଆରେ କେଉଁ କେଉଁ ନାଁରେ ଏଇଟାକୁ ମାନେ ଯେଉଁଟା କେଉଁ ନାଁରେ ଫେମସ୍, ଏଇଠି ସବୁ ଡିଟେଲ୍ ଦିଆହେଇଛି। ଏଇଟା ତ କିଛି ପଢ଼ି ହେଉନି, ଖାଲି ତିନିଟା ଯଦି ଦେଖିବେ, ସେନ୍ଧା ନମକ ଲେଖା ହେଇଛି, ସେନ୍ଧା ମିଟ୍ ଅଛି। ତାପରେ ଏଇଟା କ'ଣ ଅଛି ଜଣା ନାହିଁ। ଏଇଟା ରକ୍ ସଲ୍ଟ ଅଛି। ତାପରେ ଓଡ଼ିଆରେ ଯେଉଁଟାକି ପଥର ଲୁଣ କୁହାଯାଇଥାଏ। ଏଇଟା ବେଙ୍ଗଲୀ, ତେଲୁଗୁ ଇଏ ଭାଷାରେ ଅଛି। ତ ଏଇଭଳି ଭାବରେ ଯଦି ଆପଣ ୟୁଜ୍ କରୁଛନ୍ତି, ତ ରକ୍ ସଲ୍ଟ ନିହାତି ୟୁଜ୍ କରିବା କଥା। ଆଜିକା ଡେଟ୍ରେ ମାନେ ସବୁଠି ଯେଉଁଟା ଆଡଲ୍ଟରେସନ୍ ହେଉଛି, ମିକ୍ସ କରାଯାଉଛି। ଯେମିତିକି ଆଗରୁ ମଧ୍ୟ ଯେଉଁ ତିନିଟା ଲୁଣ ଭିତରେ, ଯେଉଁ ତିନିଟା ହ୍ୱାଇଟ୍ ନମକ, ତାପରେ ସି ନମକ, ହ୍ୱାଇଟ୍ ସଲ୍ଟ, ସି ସଲ୍ଟ ଆଉ ରକ୍ ସଲ୍ଟ, ତିନିଟା ଭିତରେ ଡିଫରେନ୍ସ ଅଛି। ଯେଉଁଟା ଭିଡ଼ିଓ ଏଣ୍ଡିଂରେ ସେଇଟା ଦେଖିଦେବେ ନା ପୋଷ୍ଟ କରିଦେବି, ନହେଲେ ଡେସ୍କ୍ରିପସନ୍ରେ ପାଇଯିବେ। ତ ୟାର ଫୁଲ୍ ଡିଟେଲ୍, ମାନେ କେଉଁ ଲୁଣ ଖାଇବା ଦ୍ୱାରା କ'ଣ କ'ଣ ବେନିଫିଟ୍ ହେଇଥାଏ, ସେ ଭିଡ଼ିଓରେ ଡିଟେଲ୍ ଅଛି। ତ ସେଇଟା ଯିଏ ଦେଖିନାହାନ୍ତି, ନିହାତି ଯାଇକି ଦେଖିବେ। ତ ଏଇଟା ଖାଇବା ଦ୍ୱାରା ବହୁତ ଭଲ ବେନିଫିଟ୍ ଅଛି। ଯଦି ଯେମିତିକି ଡକ୍ଟର ମନା କରନ୍ତି, ଆଉ ମୋ ଭିଡ଼ିଓରେ ବି ଅଧିକାଂଶ ଦେଖିଥିବେ କି ତିନିଟା କୁହାଯାଏ, ତିନିଟା ହ୍ୱାଇଟ୍ ପଏଜନ୍ରୁ ଦୂରେଇ ରହିବେ। ଯେମିତି ହ୍ୱାଇଟ୍ ନମ୍ବର 1ରେ ଅଛି ହ୍ୱାଇଟ୍ ସଲ୍ଟ, ବେଶୀ ଖାଇବେନି। ତାପରେ ହ୍ୱାଇଟ୍ ସୁଗର, ତା ନମ୍ବର 3ରେ ଯେଉଁଟାକି ମଇଦା। ତ ମଇଦା ଏଇ ଯେଉଁଟା, ଏଇଟା ଚିନି, ଲୁଣ ଆଉ ମଇଦା, ଏଇଟା ଯେତେ କଣ୍ଟ୍ରୋଲ କରୁଛନ୍ତି ଆଉ ଯଦି ଛାଡ଼ି ଦେଉଛନ୍ତି ତ ସବୁଠୁ ବେଷ୍ଟ। ଯଦି ତା ଅଲ୍ଟରନେଟିଭ୍ରେ ଦେଖନ୍ତୁ, ଧଳା ଲୁଣ ବଦଳରେ ଖାଇପାରିବେ, ଏଇଟା ରକ୍ ସଲ୍ଟ ଖାଇପାରିବେ। ନମ୍ବର 2ରେ ଚିନି ବଦଳରେ ଆପଣ ଗୁଡ଼ ୟୁଜ୍ କରିପାରିବେ। ଗୁଡ଼ ମାନେ ଆଖୁ ଗୁଡ଼ ବି ଥାଏ, ଖଜୁରୀ ଗୁଡ଼, ବହୁତ ପ୍ରକାର ଗୁଡ଼ ଥାଏ, ସେଇଟା ଖାଇପାରିବେ ନ୍ୟାଚୁରାଲି ଯେଉଁଟାକି ଯେଉଁଟା ତିଆରି ହେଇଥାଏ। ଆଉ ମଇଦା ବଦଳରେ ଆପଣ ଯେଉଁଟା ଅଟା ୟୁଜ୍ କରିପାରିବେ। ତ ଏଇଭଳି ଭାବରେ ଅଛି, କିନ୍ତୁ ଟେଷ୍ଟ ଟିକେ ଡିଫରେନ୍ସ ଲାଗିବ। କିନ୍ତୁ ଯଦି ଆପଣ ଅଭ୍ୟାସ କରିବେ, ତ ଧୀରେ ଧୀରେ କି ଆପଣ ଲାଇଫଷ୍ଟାଇଲରେ ମଧ୍ୟ ଚେଞ୍ଜ ଆସିବ ଆଉ ଆପଣ ଦେହ ଉପରେ ମଧ୍ୟ ଯେଉଁ ଖରାପ ଇଫେକ୍ଟ ପଡ଼ିବା କଥା ସେଇଟା ପଡ଼ିବନି। ତ ଏଇଭଳି ଭାବରେ ଆଉ ଯଦି ଆପଣ ୱିକଲି ଯଦି ୱାନ୍ସ, ଗୋଟେ ଦିନ ଯଦି ଆପଣ ୱିଦାଉଟ୍ ସଲ୍ଟରେ ଯଦି ରହିପାରୁଛନ୍ତି, ମାନେ ଫୁଡ଼ରେ ନ ମିଶେଇକି, ତ ସେଇଟା ଆପଣଙ୍କୁ ମାନେ ବହୁତ ବରଦାନ ସଦୃଶ, ଆପଣ ଦେହକୁ ସାହାଯ୍ୟ କରିଥାଏ, ମାନେ ବହୁତ ଭଲ ଇଫେକ୍ଟ ପଡ଼ିଥାଏ। ଯଦି ଲୁଣ ମାନେ ଲୁଣକୁ ଏଭଏଡ଼ କରିଦେଉଛନ୍ତି ଟୋଟାଲି, ତ ସେଇଟା ବହୁତ ଭଲ, ଆପଣ ଦେହ ଉପରେ ଭଲ ପ୍ରଭାବ ପକାଇଥାଏ। ଆଉ ଯଦି ଏକ୍ସେସ୍, ଦେଖନ୍ତୁ, ଯେଉଁଟା ବି ଖାଇବେ, ଯଦି ଏକ୍ସେସ୍ ଖାଇବା ଦ୍ୱାରା ଆପଣ ଦେହ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ତ ସେଇଥିପାଇଁ ଆପଣ ଯଦି ଧଳା ଲୁଣ ଖାଉଛନ୍ତି, ତା ବଦଳରେ ଏଇଟା ଆପଣ ଖାଇପାରିବେ, କାହିଁକିନା ଏଇଠି ମାନେ ଯେଉଁଟା ମିନେରାଲ୍ସ, ନ୍ୟାଚୁରାଲ୍ ମିନେରାଲ୍ସ ଯେଉଁଟା ମିଳିଥାଏ। ତ ଆଶା କରି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଏ ଭିଡ଼ିଓ ମାଧ୍ୟମରେ କିଛି ଆପଣଙ୍କୁ ଯଦି ନଲେଜ୍ ବଢ଼ିଥିବ, ନିଜ ଫ୍ରେଣ୍ଡ ସର୍କିଲ୍, ନିଜ ଫ୍ରେଣ୍ଡ ଆଉ ଫ୍ୟାମିଲି ସହିତ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲ୍ ଟିକେ ଯେଉଁ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ, ଏମିତି ହେଲ୍ଥ, ମେଡ଼ିସିନ ଆଉ ଜବ୍ର ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।